ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛି। ପ୍ରିୟାତ୍ମନ, ଇଏ ପୁରୁଷୋତ୍ତମ ମାସର ଶ୍ରୀକ୍ଷେତ୍ର ମଣ୍ଡଳ ପରିକ୍ରମା କରିବା କ୍ରମରେ ଆଜି ଆମେମାନେ ଦର୍ଶନ କରିବା ବା ସେ ସ୍ଥାନର ମହିମା କଥାକୁ ଶ୍ରବଣ କରିବା ଶ୍ରୀ ରାଧାକାନ୍ତ ମଠ ବା କାଶୀମିଶ୍ର ଭବନ ସମ୍ବନ୍ଧରେ। ଗମ୍ଭୀରା ନାମରେ ଯିଏ ସୁପରିଚିତ, ଯେଉଁ ସ୍ଥାନରେ ଚୈତନ୍ୟ ମହାପ୍ରଭୁ ଦୀର୍ଘ 18 ବର୍ଷ କାଳ ବସତି ସ୍ଥାପନ କରିଥିଲେ, ନୀଳାଚଳ ଧାମରେ ବାସ କରି ନୀଳାଚଳବାସୀଙ୍କୁ କୃପା ଏହି ସ୍ଥାନରେ ରହି କରିଥିଲେ। କୁହାଯାଏ ଗୌଡ଼ୀୟ ସମ୍ପ୍ରଦାୟର ଯେତେ ପ୍ରାଚୀନ ମଠ ଅଛି, ଇଏ ସମସ୍ତ ମଠମାନଙ୍କ ମଧ୍ୟରେ ଇଏ ଏକ ବିଶେଷ ମଠ ଶ୍ରୀ ରାଧାକାନ୍ତ ମଠ ବା କାଶୀମିଶ୍ର ଭବନ। ପ୍ରତାପ ରୁଦ୍ରଦେବ ଶ୍ରୀଲ କାଶୀ ମିଶ୍ରଙ୍କୁ ରାଜଗୁରୁ ଜ୍ଞାନରେ ବିଶେଷ ନିତ୍ୟ ପୂଜା ଏବଂ ସମ୍ମାନ କରୁଥିଲେ। ତେଣୁ ସମ୍ମାନ ଉଦ୍ଦେଶ୍ୟରେ ସେ ଭବନକୁ ସେ କାଶୀ ମିଶ୍ରଙ୍କୁ ଅର୍ପଣ କରିଥିଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଭାରତର ସମସ୍ତ ସ୍ଥାନକୁ ଦର୍ଶନ କରି ଭ୍ରମଣ କରି ଜୀବମାନଙ୍କୁ କୃପା କରି ଯେତେବେଳେ ଜଗନ୍ନାଥ ପୁରୀ ପୁନର୍ବାର ଫେରିଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ନିବେଦନ କଲେ, କହିଲେ ମହାପ୍ରଭୁ, ସାର୍ବଭୌମ କହେ ପ୍ରଭୁ ଯୋଗ୍ୟ ତୋମାର ବାସା, ତୁମି ଅଙ୍ଗୀକାର କର କାଶୀ ମିଶ୍ରେର ଆଶା। ପ୍ରଭୁ କହେ ଏଇ ଦେହ ତୋମା ସବାକାର, ଯେଇ ତୁମି କହ ସେଇ ସମ୍ମତ আমার। ସାର୍ବଭୌମ କହିଲେ ମହାପ୍ରଭୁ, ଆପଣଙ୍କର ନିମନ୍ତେ ସୁଯୋଗ୍ୟ ବାସସ୍ଥାନ କାଶୀ ମିଶ୍ରଙ୍କର ବାସସ୍ଥାନ, ଏବଂ ଆପଣ ସେଠି ବାସ କରି କାଶୀ ମିଶ୍ରଙ୍କର ଆଶାକୁ ପୂରଣ କରନ୍ତୁ। ଅର୍ଥାତ୍ କାଶୀ ମିଶ୍ର ସିଏ ଆପଣଙ୍କ ନିକଟରେ ଶରଣାପନ୍ନ ହେଇ ତାଙ୍କର ବାସକୁ ଆପଣଙ୍କର ସେବା ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି, ଆପଣ ଗ୍ରହଣ କରନ୍ତୁ। ଚୈତନ୍ୟ ମହାପ୍ରଭୁ କହିଲେ ଦେଖ, ମୋର ଏଇ ଦେହ ହେଉଛି ତମ ସମସ୍ତଙ୍କର, ଅତଏବ ତମେ ଯାହା କହିବ ମୋର ସେଥିରେ ସମ୍ମତ। ତେବେ ଯାହା ହଉ, ମହାପ୍ରଭୁ ଏଇ ସ୍ଥାନରେ ରହି 18 ବର୍ଷ କାଳ ନୀଳାଚଳବାସୀଙ୍କୁ ଏବଂ ଗୌଡ଼ ଦେଶରୁ ବା ବଙ୍ଗଳାରୁ ଆସୁଥିବା ସମସ୍ତ ଗୌଡ଼ୀୟ ବୈଷ୍ଣବମାନଙ୍କୁ ବିଶେଷ କୃପା କଲେ ଏବଂ ରଥଯାତ୍ରାରେ ଏହି ସ୍ଥାନରେ ରହି ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ, ରଥଯାତ୍ରା ଆଦିରେ ପହଣ୍ଡି ବିଜୟ, ରଥଟଣା ଆଦିରେ ନୃତ୍ୟ କୀର୍ତ୍ତନ ପରିବେଷଣ ଏବଂ ଭକ୍ତମାନଙ୍କ ସହିତ ନିଜର ଅଭୀଷ୍ଟ ଯେଉଁ ରସ ଆସ୍ୱାଦନ ଆଦି ସମସ୍ତ ଲୀଳା ଏହି ସ୍ଥାନରେ କରିଥିଲେ। କୁହାଯାଏ ମହାପ୍ରଭୁଙ୍କର ଅନେକ ପାର୍ଷଦମାନଙ୍କ ମଧ୍ୟରେ ଶ୍ରୀଲ ବକ୍ରେଶ୍ୱର ପଣ୍ଡିତ ଅନ୍ୟତମ, ଯିଏ ମହାପ୍ରଭୁଙ୍କର ଗାନ ଓ ସଂକୀର୍ତ୍ତନ ବେଳେ 24 ପ୍ରହର ଅର୍ଥାତ୍ 72 ଘଣ୍ଟା ନିତ୍ୟ ନିରନ୍ତର ନୃତ୍ୟ ହିଁ କରିପାରୁଥିଲେ। ତେଣୁ ସେ ନିଜେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, କହିଲେ ପ୍ରଭୁ 10 ସହସ୍ର ଗନ୍ଧର୍ବ ମୋରେ ଦେହ ଚନ୍ଦ୍ର ମୁଖ, ତାରା ଗାୟ ମୁଇଁ ନାଚୋ ତେବେ ମୋର ସୁଖ। ପ୍ରଭୁ ବୋଲେନ ତୁମେ ମୋର ପକ୍ଷ ଏକ ଶାଖା, ଆକାଶେ ଉଡ଼ିତାମ ଯଦି ପାହୁ ଅର ପାଖା। ବକ୍ରେଶ୍ୱର ପଣ୍ଡିତ କହିଲେ ପ୍ରଭୁ ଆପଣ ମୋତେ 10,000 ଗନ୍ଧର୍ବ ଦିଅନ୍ତୁ, ସେମାନେ ଗାନ କରିବେ, ଆପଣଙ୍କର ନାମ ସଂକୀର୍ତ୍ତନ କରିବେ ଏବଂ ମୁଁ ନିରନ୍ତର ନୃତ୍ୟ କରିବି, ତେବେ ସେଥିରେ ମୋର ସୁଖ ହେବ। ମହାପ୍ରଭୁ କହିଲେ ବକ୍ରେଶ୍ୱର, ତମେ ହେଉଛ ମୋର ଗୋଟିଏ ପକ୍ଷ, ଯଦି ତମର ଭଳି ଆଉ ଜଣେ କିଏ ମୋ ପାଖରେ ଥାନ୍ତେ ତେବେ ମୁଁ ତ ଆକାଶରେ ଉଡ଼ନ୍ତି। ଅର୍ଥାତ୍ ବକ୍ରେଶ୍ୱର ପଣ୍ଡିତ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ବକ୍ରେଶ୍ୱର ପଣ୍ଡିତଙ୍କର ଜଣେ ଶିଷ୍ୟ ଥିଲେ ଯାହାଙ୍କର ନାମ ହେଉଛି ଗୋପାଳ ଗୁରୁ। ସିଏ ଅତ୍ୟନ୍ତ ବାଳକ ସମୟରେ ମହାପ୍ରଭୁଙ୍କ ସହିତ ରହୁଥିଲେ, ଗୋବିନ୍ଦ ମହାପ୍ରଭୁଙ୍କର ସେବକ, ଯିଏ ଗୋବିନ୍ଦଙ୍କ ସହିତ ମହାପ୍ରଭୁଙ୍କର ସେବା କରୁଥିଲେ। କିନ୍ତୁ ଛୋଟ ବାଳକ ବୋଲି ଦେଖି ମହାପ୍ରଭୁ ତାଙ୍କୁ ଗୋପାଳ ନାମରେ ସମ୍ବୋଧନ କରି ଡାକୁଥିଲେ। ତାଙ୍କର ପୂର୍ବ ନାମ ଥିଲା ଶ୍ରୀ ମକର ଧ୍ୱଜ ପଣ୍ଡିତ। ଅତଏବ ଇଏ ମକର ପରେ ଗୋପାଳଙ୍କ ସହିତ ତାଙ୍କର ଗୁରୁନାମ ସଂଯୁକ୍ତ ହେଲା। ଏଇ ଗୋପାଳ ଗୁରୁ, ଏ ଗୁରୁନାମ ପଛରେ ଏକ ବିଶେଷ କିମ୍ବଦନ୍ତୀ ଶୁଣାଯାଏ। କୁହାଯାଏ ଜଣେ ଭଜନକାରୀ ବ୍ୟକ୍ତି ଥରେ ବହିର୍ଦେଶ ଗମନ କରି ଶୌଚକ୍ରିୟା କରିବା ସମୟରେ ନାମ ତାଙ୍କର ହରିନାମ କରିବାର ଅଭ୍ୟାସବଶତଃ ଜିହ୍ୱା ନିରନ୍ତର ନାମ କରୁଥିଲା। ତେଣୁ ସେ ଭଜନକାରୀ ବ୍ୟକ୍ତି ଜିହ୍ୱାକୁ ବନ୍ଦ କରି ଧରି ବହିର୍ଦେଶ ଗମନ କରୁଥିଲେ। କିନ୍ତୁ ଏ କଥା ଦେଖି, ଏ କଥା ଶୁଣି ଗୋପାଳ କହିଲେ ଯେ ନିତ୍ୟାନ୍ତ ମହାପ୍ରଭୁଙ୍କର ଯେଉଁ କୀର୍ତ୍ତନ, ମହାପ୍ରଭୁଙ୍କର ଯେଉଁ ଶିକ୍ଷାର ଇଏ ହେଉଛି ବିରୋଧ। କାରଣ ମହାପ୍ରଭୁ ଶିକ୍ଷା ଦେଇଛନ୍ତି କିବା ଖାଇତେ ଶୋଇତେ ଯଥା ତଥା ନାମ ଲୟ, ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି ହୟ। ଖାଇବା, ଶୋଇବା, ବସିବା, ଉଠିବା ଯେକୌଣସି ସମୟରେ ମଧ୍ୟ ଦେଶ ବିଦେଶ କାଳ ଅକାଳର କୌଣସି ବିଚାର ନ କରି ହରିନାମ ସଦା ସର୍ବଦା କରିପାରିବ। କୀର୍ତ୍ତନୀୟ ସଦା ହରି। ଅତଏବ ଏଇ କଥା ଯେହେତୁ ମହାପ୍ରଭୁ ନିବେଦନ କରିଛନ୍ତି, ଯଦି ବହିର୍ଦେଶ ଗମନ ସମୟରେ ଜଣେ ଜିହ୍ୱାରେ ହରିନାମ ନ କରିଲା ଏବଂ ତାର ପ୍ରାଣ ବିସର୍ଜନ ହେଇଗଲା, ତେବେ ତାର ଗତି କେଉଁ ଜାଗାକୁ ହେବ? ଅତଏବ ହରିନାମ ନ ନେଇ ସେ ତ ଦୁର୍ଗତି ପ୍ରାପ୍ତ କରିବ ଜୀବନ ଦଶା ଛାଡ଼ିବା ସମୟରେ ଯଦି ହରିନାମ ନ ନିଏ। ଏହି ସୁସିଦ୍ଧାନ୍ତପୂର୍ଣ୍ଣ ବଚନ ଶୁଣି ମହାପ୍ରଭୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶୁଣିଲେ, ସେତେବେଳେ ସେ କହିଲେ, ତମେ ତ ଭଲ ଉପଦେଶ ଦେଇଛ, ତେଣୁ ତମେ ଆଚାର୍ଯ୍ୟ ହେବା ପାଇଁ, ଗୁରୁ ହେବା ପାଇଁ ଯୋଗ୍ୟ ଅଟ। ତେଣୁ ଆଜିଠାରୁ ତମେ କେବଳ ଗୋପାଳ ନୁହଁ, ତମେ ହେଉଛ ଗୋପାଳ ଗୁରୁ। ଅତଏବ ସେଇଦିନଠାରୁ ଇଏ ଗୋପାଳ ଗୁରୁ ବୋଲି ମହାପ୍ରଭୁ ତାଙ୍କୁ ସମ୍ବୋଧନ କଲେ। କିନ୍ତୁ ବଡ଼ ବିଚିତ୍ର କଥା, ଇଏ ଗୋପାଳର ଗୁରୁନାମ ଶ୍ରବଣ କରି ଯେ ଶ୍ରୀଲ ଅଭିରାମ ଠାକୁର ତାଙ୍କର ପରୀକ୍ଷା କରିବା ପାଇଁ ଜଗନ୍ନାଥ ପୁରୀ ଆସିଲେ। ଅଭିରାମ ଠାକୁର ସେହି ସମୟରେ ଜଣେ ପ୍ରସିଦ୍ଧ ବୈଷ୍ଣବ ଥିଲେ। ତାହାଙ୍କର ସିଏ ଯାହାଙ୍କୁ ଦଣ୍ଡବତ କରୁଥିଲେ, ଯଦି ସଦ୍ୟ ବିଷ୍ଣୁ ପ୍ରତିମା ହେଇଥିବେ, ବିଷ୍ଣୁଙ୍କର ବିଗ୍ରହ, ନହେଲେ ଉପଯୁକ୍ତ ବୈଷ୍ଣବ ଥିବେ, ତେବେ ତାଙ୍କର ପ୍ରଣାମକୁ ସ୍ୱୀକାର କରିପାରୁଥିଲେ। ନତୁବା ବୈଷ୍ଣବ ଯଦି ଉପଯୁକ୍ତ ଭାବରେ ପ୍ରତିଷ୍ଠିତ ହୋଇନଥିବେ, ସେ ତାଙ୍କର ଶରୀର ତ୍ୟାଗ କରୁଥିଲେ। ଏବଂ ବିଷ୍ଣୁ ବିଗ୍ରହ ଯଦି ଠିକ୍ ରୂପରେ ପ୍ରାଣ ପ୍ରତିଷ୍ଠା ହେଇନଥିବା, ସଠିକ୍ ବିଷ୍ଣୁ ବିଗ୍ରହ ହେଇନଥିବେ, ତେବେ ମୂର୍ତ୍ତି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଉଥିଲା। ଏ କଥା ଶୁଣି ହାହାକାର ପଡ଼ିଗଲା। କିନ୍ତୁ ମହାପ୍ରଭୁ ନିଜେ ହିଁ ଗୋପାଳ ଗୁରୁଙ୍କର ମସ୍ତକରେ ନିଜର ଚରଣ ଚିହ୍ନକୁ ଛାପିଦେଲେ। କହିଲେ, ଗୋପାଳ ଗୁରୁ, ତମର ଆଉ କିଛି ହେବନି। ଅଭିରାମ ଠାକୁର ଆସି ଯେତେବେଳେ ପ୍ରଣାମ କଲେ, ସତକୁ ସତ ଗୋପାଳ ଗୁରୁ ସେଥିରେ ପ୍ରସିଦ୍ଧ ହେଲେ। କୌଣସି ପ୍ରକାର ପ୍ରତିକ୍ରିୟା ବା ବିକାରଗ୍ରସ୍ତ ହେଲାନି। ଏବଂ ସେଇଦିନଠାରୁ ଦେଖାଯାଏ ଗୋପାଳ ଗୁରୁଙ୍କର ଅଧସ୍ତନରେ ଗମ୍ଭୀରା ମଠର ଯେତେ ସମସ୍ତ ବୈଷ୍ଣବମାନେ ସମସ୍ତେ ଚୈତନ୍ୟ ମହାପ୍ରଭୁଙ୍କର ଚରଣର ଚିହ୍ନକୁ ମସ୍ତକରେ ତିଲକ ରୂପରେ ଧାରଣ କରୁଛନ୍ତି। କୁହାଯାଏ ରାଧାକାନ୍ତ ମଠ ବିଷୟରେ ପଣ୍ଡିତମାନେ କହନ୍ତି ଯେ ଶ୍ରୀ ବକ୍ରେଶ୍ୱର ପଣ୍ଡିତ ପ୍ରଭୁ ଗାଦିରେ ବସି ଆଚାର୍ଯ୍ୟ କାର୍ଯ୍ୟ କରନ୍ତି ନାହିଁ, କାରଣ ସବୁ ସମୟରେ ଚୈତନ୍ୟ ମହାପ୍ରଭୁଙ୍କର ନୃତ୍ୟ କୀର୍ତ୍ତନରେ ସେ ବ୍ୟସ୍ତ ରହନ୍ତି। କିନ୍ତୁ ଶ୍ରୀମାନ ମହାପ୍ରଭୁଙ୍କର ଆଦେଶରେ ଏବଂ ଗୋପାଳ ଗୁରୁ ବକ୍ରେଶ୍ୱର ପଣ୍ଡିତଙ୍କର ଶିଷ୍ୟ ଯିଏ ଗୋପାଳ ଗୁରୁ, ସିଏ କିନ୍ତୁ ଇଏ ଆଚାର୍ଯ୍ୟ କାର୍ଯ୍ୟକୁ ସମ୍ପାଦନ କରନ୍ତି। କୁହାଯାଏ ଚୈତନ୍ୟ ମହାପ୍ରଭୁ ଗୋପାଳ ଗୁରୁଙ୍କୁ ମାଘ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଏଠି ଗାଦି ଅର୍ପଣ କରିଥିଲେ ବା ଆଚାର୍ଯ୍ୟ ପଦରେ ଅଭିଷିକ୍ତ କରିଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ଇଏ ରାଧାକାନ୍ତ ମଠର ସମସ୍ତ ଆଚାର୍ଯ୍ୟମାନେ ବା ମହନ୍ତମାନେ ଅଭିଷିକ୍ତ ହୁଅନ୍ତି ଇଏ ମାଘ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ। ପ୍ରତାପରୁଦ୍ର ଦେବଙ୍କର ବାପା ପିତାଜୀ ଯେ ପୁରୁଷୋତ୍ତମ ଦେବ, ସେ କାଞ୍ଚି ବିଜୟ କରି ସେଠାରୁ ଭଣ୍ଡ ଗଣେଶ ଏବଂ ରାଧାକାନ୍ତ ଦେବ ଯିଏ ଭଗବାନ କୃଷ୍ଣଙ୍କର ଶ୍ରୀବିଗ୍ରହ, ରତ୍ନ ସିଂହାସନ ଆଦି ଅନେକ ଅନେକ ବସ୍ତୁକୁ ନେଇ ଆସିଥିଲେ। ଏବଂ ସେଥିରେ କାଶୀ ମିଶ୍ର ଶ୍ରୀକୃଷ୍ଣଙ୍କର ବିଗ୍ରହଙ୍କର ସେବା ପୂଜା କରିବା ଉଦ୍ଦେଶ୍ୟରେ ଯେ ରାଜାଙ୍କୁ ନିବେଦନ କରିବାରୁ ରାଜା ତାଙ୍କୁ କୃଷ୍ଣଙ୍କର ସେବାକୁ ଅର୍ପଣ କରିଥିଲେ। ଏବଂ ପରେ ମହାପ୍ରଭୁ ସେହି ସ୍ଥାନରେ ବିଶେଷ ଭାବରେ ରାୟ ରାମାନନ୍ଦ ଏବଂ ସ୍ୱରୂପ ଦାମୋଦରଙ୍କ ସହିତ ଗୋଟିଏ ଛୋଟିଆ ଘରେ ରହୁଥିଲେ, ଯେଉଁ ଘରରେ ତିନୋଟି ଦ୍ୱାର ଥିଲା ଏବଂ ତିନୋଟି ପ୍ରାଚୀର ମଧ୍ୟ ଥିଲା। ତେବେ ସେଇ ଛୋଟ ଗମ୍ଭୀରା ଘରେ ରହୁଥିବା ହେତୁ ତାର ନାମ ଗମ୍ଭୀରା ବୋଲି ମଧ୍ୟ ଅଛି। ଓଡ଼ିଆରେ ଛୋଟ ଘରକୁ ଗମ୍ଭୀରି ବୋଲି, ଗମ୍ଭୀରା ଘର ବୋଲି କୁହାଯାଏ। ତେବେ ଇଏ ଚୈତନ୍ୟ ମହାପ୍ରଭୁ ସେଠି ଲୀଳା ସମ୍ବନ୍ଧରେ, ଗମ୍ଭୀରା ଲୀଳା ସମ୍ବନ୍ଧରେ ଏପରି ଶୁଣାଯାଏ, ମହାପ୍ରଭୁ ଶେଷ 12 ବର୍ଷ ଏ ଗମ୍ଭୀରାରେ ରହି ଯେ ଗମ୍ଭୀରା ଲୀଳାର ବା ବିଶେଷ ଭାବରେ ଉଦ୍ଧବଙ୍କର ଦର୍ଶନରେ ରାଧାରାଣୀଙ୍କର ଯେଉଁ ଭାବ ଉଦୟ ହେଇଥିଲା, ସେ ଭ୍ରମର ଗୀତାଦି ଭାବକୁ ସେ ଆସ୍ୱାଦନ କରିଥିଲେ। କୁହାଯାଏ ରାଧିକାର ଚେଷ୍ଟା ଯେନ ଉଦ୍ଧବ ଦର୍ଶନେ, ଏଇ ମତ ଦଶା ପ୍ରଭୁର ହୟ ରାତ୍ରି ଦିନେ, ନିରନ୍ତର ହୟ ପ୍ରଭୁର ବିରହ ଉନ୍ମାଦ, ଭ୍ରମମୟ ଚେଷ୍ଟା ସଦା ପ୍ରଳୟ ପ୍ରଳାପମୟ ବାଦ, ଗମ୍ଭୀରା ଭିତରେ ରାତ୍ରେ ନାହିଁ ନିଦ୍ରା ଲବ, ଭିତେ ମୁଖ ଶିରେ ଘଷେ କ୍ଷତ ହୟ ସବ। ତିନି ଦ୍ୱାର କପାଟ ପ୍ରଭୁ ଯାଏନ ବାହିରେ, କଭୁ ସିଂହ ଦ୍ୱାରେ ପଢ଼େ କଭୁ ସିନ୍ଧୁ ନୀରେ। ମହାପ୍ରଭୁ ଇଏ ବିରହ ରସକୁ ଆସ୍ୱାଦନ କରୁଥିଲେ ଏବଂ ରାଧାରାଣୀଙ୍କର ବିରହ ରସକୁ ଆସ୍ୱାଦନ କରି କେତେବେଳେ ଇଏ ରାତ୍ରି ଦିନ ତ ବିଶ୍ରାମ ହିଁ କରୁନଥିଲେ ଏବଂ ସେ ଯେଉଁ କପାଟ ଦ୍ୱାରରେ କାନ୍ଥରେ ନିଜର ମୁଖକୁ ଘର୍ଷଣ କରି ବଡ଼ ବିଚିତ୍ର ଉନ୍ମାଦ ଦଶାକୁ ପ୍ରାପ୍ତ କରୁଥିଲେ। କେତେବେଳେ ସିଂହ ଜଗନ୍ନାଥ ମନ୍ଦିର ସିଂହଦ୍ୱାରରେ ଗାଈମାନଙ୍କ ମଧ୍ୟରେ କୁର୍ମାକୃତି ଧାରଣ କରୁଥିଲେ ତ କେତେବେଳେ ସିନ୍ଧୁକୁ ଲମ୍ପ ପ୍ରଦାନ କରି ବିସ୍ତୃତ ବିରାଟ ରୂପ ଧାରଣ କରୁଥିଲେ। ଏବଂ ଅତଏବ କୁହାଯାଏ ରାତ୍ରି ଦିନ ସେଠି ନିଦ୍ରା ନଥିଲା। ରାୟ ରାମାନନ୍ଦ ଏବଂ ସ୍ୱରୂପ ଦାମୋଦରଙ୍କ ସହିତ ବିଶେଷ ଭାବରେ ରସ ଆସ୍ୱାଦନ କରୁଥିଲେ। କୁହାଯାଏ ଚଣ୍ଡୀଦାସ ବିଦ୍ୟାପତି ରାୟର ନାଟକ ଗୀତି କର୍ଣ୍ଣାମୃତ ଶ୍ରୀ ଗୀତ ଗୋବିନ୍ଦ ସ୍ୱରୂପ ରାମାନନ୍ଦ ସନେ ମହାପ୍ରଭୁ ରାତ୍ରି ଦିନେ ଗାୟ ଶୁନେ ପରମ ଆନନ୍ଦ। କାଶୀ ମିଶ୍ରଙ୍କର ସମୟରେ କୁହାଯାଏ ଶ୍ରୀମାନ ମହାପ୍ରଭୁ ଯେଉଁ ସ୍ଥାନରେ ଭଜନ ଲୀଳା ପ୍ରକଟ କରିଥିଲେ, ଯାହା ଗମ୍ଭୀରା ନାମରେ ପରିଚିତ, ଏବେ ସେହି ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ପାଦୁକା ଏବଂ ବ୍ରଜର ମାଟି ଦ୍ୱାରା ନିର୍ମିତ ଯିଏ କମଣ୍ଡଳୁ, ତା ସହିତ ଜଗଦାନନ୍ଦ ପଣ୍ଡିତଙ୍କ ଦ୍ୱାରା ଅର୍ପିତ କନ୍ଥା, ତାହା ମଧ୍ୟ ଆଜି ସେଠି ବିରାଜମାନ ଅଛି। ଗୋପାଳ ଗୁରୁ ଗୋସ୍ୱାମୀ ପ୍ରଭୁଙ୍କର ଅପ୍ରକଟ ପରେ ଏକ ବିଚିତ୍ର ଲୀଳା ହେଇଥିଲା। କୁହାଯାଏ ରାଧାକାନ୍ତ ଗୋପାଳ ଗୁରୁଙ୍କର ଗାଦିରେ ଯେ ତାଙ୍କର ଶିଷ୍ୟ ଧ୍ୟାନଚନ୍ଦ୍ର ଗୋସ୍ୱାମୀ ଉପବିଷ୍ଟ ହେଲେ ଏବଂ ସେଇ ରାଜାର ରାଜକର୍ମଚାରୀମାନେ, ରାଜା ସେଠି ତଦାନୀନ୍ତନ ରାଜା ବିଚାର କଲେ ଇଏ କାଶୀ ମିଶ୍ର ଭବନ ରାଜାଙ୍କର, କାରଣ ରାଜା କୌଣସି ପ୍ରକାର ରାଜିନାମା ବା କୌଣସି ରେଜିଷ୍ଟ୍ରେସନ ପେପର କରିନାହାନ୍ତି ଯେ କାଶୀ ମିଶ୍ରଙ୍କୁ ଦେଇଛନ୍ତି ବୋଲି, ତେଣୁ ତାକୁ ଫେରସ୍ତ ଦିଆଯାଉ। ତେବେ ଏପଟେ ଗୁରୁଦେବଙ୍କର ବିରହ ଏବଂ ଏପଟେ ରାଧାକାନ୍ତଙ୍କର ସେବାର ବିଚ୍ୟୁତି, ଏହି ଅବସ୍ଥା ଦେଖି ଧ୍ୟାନଚନ୍ଦ୍ର ଗୋସ୍ୱାମୀ ଯିଏ ଗୋପାଳ ଗୁରୁଙ୍କର ଶିଷ୍ୟ ବଡ଼ ଆଶ୍ଚର୍ଯ୍ୟଚକିତ ହେଲେ, ବିଚଳିତ ହୋଇପଡ଼ିଥିଲେ। କିନ୍ତୁ କେତେଜଣ ବ୍ରଜରୁ ଫେରିଥିବା ଆଗତ ବ୍ରଜବାସୀ ବା ଧାମରେ ପଦାର୍ପଣ କରି ଗୋପାଳ ଧ୍ୟାନଚନ୍ଦ୍ର ଗୋସ୍ୱାମୀଙ୍କୁ ସୂଚନା ଦେଲେ ଯେ ଆପଣଙ୍କର ଗୁରୁଦେବ ଗୋପାଳ ଗୁରୁ ଯେ ଧୀର ସମୀରରେ ବ୍ରଜରେ ବୃନ୍ଦାବନରେ ବଂଶୀ ବଟରେ ବସି ଭଜନ କରୁଛନ୍ତି। ଇଏ କଥା ଶ୍ରବଣ କରି ଯେତେବେଳେ ସତରେ ଧ୍ୟାନଚନ୍ଦ୍ର ଗୋସ୍ୱାମୀ ବ୍ରଜକୁ ଗଲେ, ସତକୁ ସତ ଗୁରୁଦେବଙ୍କୁ ଦର୍ଶନ କଲେ, ବଂଶୀ ବଟରେ ବସି ଭଜନ କରୁଛନ୍ତି ଏବଂ ଗୁରୁଦେବଙ୍କ ସବୁ କଥା ଜଣାଇବା ପରେ ଶିଷ୍ୟ ବତ୍ସଳ ଗୋପାଳ ଗୁରୁ ଶିଷ୍ୟଙ୍କର କଥା ରକ୍ଷା କରି କହିଲେ, ନା ମୁଁ କିନ୍ତୁ ବ୍ରଜ ଛାଡ଼ିକି ତ ଯାଇପାରିବିନି, ତମେ କିନ୍ତୁ ଯାଅ, ସେଠି କାଶୀ ମିଶ୍ର ଉଦ୍ୟାନରେ ଥିବା ଗୋଟିଏ ନିମ୍ବ ବୃକ୍ଷରେ ମୋର ବିଗ୍ରହ ତିଆରି କରିବ ଏବଂ ସେ ବିଗ୍ରହରେ ମୁଁ ନିଜେ ଆବିର୍ଭୂତ ହେଇ ରାଜ କର୍ମଚାରୀମାନଙ୍କୁ ସବୁକିଛି ବୁଝେଇଦେବି। ଏବଂ ସତକୁ ସତ ଧ୍ୟାନଚନ୍ଦ୍ର ଗୋସ୍ୱାମୀ ଫେରିଲେ ଏବଂ ସେ ନିମ୍ବ ଦାରୁରେ ଭଗବାନଙ୍କର ଯେ ଗୋପାଳ ଗୁରୁଙ୍କର ବିଶେଷ ଭାବରେ ଏକ ବିଗ୍ରହ, ଶ୍ରୀ ବିଗ୍ରହ ନିର୍ମାଣ କଲେ ଏବଂ ଆଜି ମଧ୍ୟ ସେ ଶ୍ରୀ ବିଗ୍ରହ ରାଧାକାନ୍ତ ମଠର ସମ୍ମୁଖରେ ସଦ୍ୟ ବିରାଜମାନ ପୂଜିତ ହେଉଛନ୍ତି। ଏବଂ ରାଜକର୍ମଚାରୀମାନେ ବୁଝିଗଲେ ଗୋପାଳ ଗୁରୁ ନିଜର ଶିଷ୍ୟ ପାଇଁ ମଧ୍ୟ ବ୍ରଜ ବୃନ୍ଦାବନ ପୁନଃ ପ୍ରକଟିତ ହେଇ ଏଠାକୁ ଆସିଲେ ଏବଂ ସେ ଶ୍ରୀ ବିଗ୍ରହ ରୂପରେ ମଧ୍ୟ ଏବେ ବିରାଜମାନ। ଅତଏବ ଯେଉଁମାନେ ଜଗନ୍ନାଥ ପୁରୀକି ଗୌଡ଼ୀୟ ବୈଷ୍ଣବମାନେ ଆସନ୍ତି କିମ୍ବା ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ନିଶ୍ଚିତ ଭାବରେ ଏ ରାଧାକାନ୍ତ ମଠକୁ ଆସିବା ଦରକାର। ଚୈତନ୍ୟ ମହାପ୍ରଭୁଙ୍କର ପାଦୁକା ଏବଂ କମଣ୍ଡଳୁ ଆଦି ଦର୍ଶନ କରି ବିଶେଷ କୃପା ପ୍ରାର୍ଥନା କରି ରାଧାକାନ୍ତଙ୍କର କୃପା ପାଇବେ ଏବଂ ଗୋପାଳ ଗୁରୁ ଗୋସ୍ୱାମୀଙ୍କୁ ପ୍ରଣାମ କରି ମଧ୍ୟ ସେଠି ଗୌଡ଼ୀୟ ବୈଷ୍ଣବ ସମସ୍ତଙ୍କର ପ୍ରଣାମ ଏବଂ କୃପା ପାଇବାର ଏକ ସୁଯୋଗ୍ୟ ସ୍ଥାନ ଏବଂ ମହାପ୍ରଭୁଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଭକ୍ତମାନଙ୍କ ସହିତ ଲୀଳା ଆସ୍ୱାଦନ କରିବାର ଯେଉଁ ବିଶେଷ ସ୍ଥାନକୁ ଦର୍ଶନ କରି ମହାପ୍ରଭୁ ମଧ୍ୟ କୃପା ପ୍ରାର୍ଥନା କରିବେ। ହରେ କୃଷ୍ଣ।